ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରେ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣାର ହୋଇଛି ପର୍ଦ୍ଦାଫାଶ। ସ୍ୱାମୀକୁ ନିଜ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହିତ ମିଶି ସ୍ତ୍ରୀ ହତ୍ୟା କରିବା ପରେ ସୁଟକେସ୍ରେ ପୁରାଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ତେବେ ସୁଟକେସ୍ ହିଁ ହତ୍ୟାର ସୁରାଗ ଯୋଗାଇଥିଲା ପୋଲିସକୁ। ଘଟଣାରେ ଅଭିଯୁକ୍ତ ସ୍ତ୍ରୀ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ଅଭିଯୁକ୍ତମାନଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ବି ରିକ୍ରିଏଟ୍ କରିଛି।
ନିଜେ ପୋଛିଦେଲା ନିଜ ମଥା ସିନ୍ଦୁର। ହତ୍ୟାକାରୀ ପତ୍ନୀର କ୍ରାଇମ୍ ପ୍ଲାନ୍। ସ୍ୱାମୀକୁ ମାରି ସୁଟକେସ୍ରେ କରିଲା ଭର୍ତ୍ତି। ସିସିଟିଭି ଖୋଲିଲା ଗୁମର। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ତେବେ ଏହି ସିସିଟିଭି ଫୁଟେଜ ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରେ ସୁଟକେସ୍ ଭିତରୁ ମିଳିଥିବା ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି। ଆଉ ପ୍ରାରମ୍ଭିକ ତଦନ୍ତରୁ ପୋଲିସ ହାତରେ ଯେଉଁ ତଥ୍ୟ ଲାଗିଛି, ତାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ସ୍ୱାମୀକୁ ହତ୍ୟା କରିବା ପରେ ସୁଟକେସ୍ରେ ମୃତଦେହକୁ ପୁରାଇ ଫୋପାଡ଼ି ଦେଇଥିଲା ପତ୍ନୀ।
ଏହି ଘରେ ଶନିବାର ରାତିରେ ମନୋରଞ୍ଜନଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ତାଙ୍କର ମୃତଦେହକୁ ସୁଟକେସ୍ ଜରିଆରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହରିପୁର ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଦେଇଥିଲେ।
ସୁଟକେସ୍ରୁ ଉଦ୍ଧାର ହୋଇଥିବା ମୃତ ଯୁବକ ହେଲେ ମନୋରଞ୍ଜନ ମହାପାତ୍ର ଏବଂ ସେ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଚଣ୍ଡେଶ୍ୱରରେ ପତ୍ନୀ ନୀଲି ଦାସଙ୍କ ସହ ଭଡ଼ା ଘରେ ରହୁଥିଲେ। ପତ୍ନୀ ନୀଲି ନିଜ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ଚଣ୍ଡେଶ୍ୱର ଭଡ଼ା ଘରେ ହିଁ ମନୋରଞ୍ଜନଙ୍କୁ ହତ୍ୟା କରିଥିଲା। ହତ୍ୟା ସମୟରେ ନୀଲି ନିଜ ଓଢ଼ଣୀରେ ବାନ୍ଧିଥିଲା ସ୍ୱାମୀଙ୍କ ଗୋଡ଼। ହତ୍ୟା ପରେ ସୁଟକେସ୍ରେ ବି ଭର୍ତ୍ତି କରିଥିଲା। ଆଉ ଏହାପରେ ସୁଟକେସ୍କୁ ସେଠାରୁ ନେଇ ହରିପୁର ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା। ହତ୍ୟାରେ ସାମିଲ ଥିବା ପତ୍ନୀ ନୀଲି ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ନେଇ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ମୃତଦେହ ମିଳିଥିବା ସ୍ଥାନକୁ ନେଇଥିଲା ପୋଲିସ। କେମିତି ହତ୍ୟା କଲେ ଏବଂ କେମିତି ମୃତଦେହ ଫୋପାଡ଼ିଥିଲେ, ସବୁ କହିଥିଲେ ହତ୍ୟାକାରୀ। ତେବେ ପୋଲିସ କହିଛି କି ନୀଲିକୁ ସ୍ୱାମୀ ମନୋରଞ୍ଜନ ସବୁଦିନ ଅସହ୍ୟ ନିର୍ଯାତନା ଦେଉଥିଲା। ତେଣୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ସୁପରିକଳ୍ପିତ ଯୋଜନା କରିଥିଲା ନୀଲି। ସ୍ୱାମୀକୁ ମାରିବାର ଗୋଟିଏ ଦିନ ପୂର୍ବରୁ ଟାଙ୍ଗି ଚାନ୍ଦପୁରରୁ ଏକ ସୋରୁମରୁ କିଣିଥିଲା ବଡ଼ ସୁଟକେସ୍। ଆଉ ସହଯୋଗୀଙ୍କ ସହ ମିଶି ଜଘନ୍ୟ ଭାବେ ହତ୍ୟା କରି ସୁଟକେସ୍ରେ ପୁରାଇ ଫୋପାଡ଼ି ଦେଇଥିଲା।
ସେ ନିଜେ ୱାଇଫ, ତା ନାମ ଅଛି ନୀଲି ଦାସ, ଏଜ୍ 25 ଇୟର୍ସ। ତାପରେ ତାର ଆସୋସିଏଟ ବିକ୍ରମ କୁମାର ସାହୁ, 29 ଇୟର୍ସ ଏଜ୍, और ତାପରେ ତାର କଜନ ବ୍ରଦର ୱାଇଫ का ମିଟ୍ଟୁ ଦାସ କରିକେ, ସେ ତିନୋ ଇନଭଲ୍ଭ ଥିଲେ।
ସେ ଯିଏ ଆସିଥିଲେ, ସେ କିଣିକି ନେଲେ। ତାଙ୍କ ନାମ ଆମେ ଯେଉଁ ଜାଣିଛୁ ତାଙ୍କ ନାମ।
ଜଣା ପଡୁଥିଲା କିଛି ମେଣ୍ଟାଲି ପ୍ରେସର?
ମୁଁ ବି ନଥିଲି ସେ ଟାଇମରେ। ସେ ଟାଇମରେ ମୁଁ ନଥିଲି, ମୁଁ ଉପର ମହଲାରେ ଥିଲି।
ସାର୍, ପୋଲିସ ଆସିଥିଲା, ଆପଣଙ୍କୁ କଣ ସବୁ ତଥ୍ୟ ନେଲା ପୋଲିସ?
ପୋଲିସ ତ ଆସିଥିଲେ, ଦେଖିକି ଗଲେ, ଆଉ ସେଇଟା ଟାଇମଟା କାଢ଼ିଲେ, କାଢ଼ିକି ଦେଖିକି ନେଇକି ଗଲେ ଭିଡ଼ିଓଟା।
ସେପଟେ ମୃତ ମନୋରଞ୍ଜନଙ୍କ ବାପା ବୋଉ ବୋହୂ ନୀଲିଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବାପା ମା କହିଛନ୍ତି କି ଘର ବିକ୍ରି କରି 6 ଲକ୍ଷ ଟଙ୍କା ବୋହୂ ନୀଲି ଦାସଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହି ଟଙ୍କା ପାଇଁ ଯୋଜନା କରି ମନୋରଞ୍ଜନଙ୍କୁ ହତ୍ୟା କରାଯାଇଛି। ସେହିପରି ମନୋରଞ୍ଜନ ନାଁରେ ରଣପୁର ଥାନାଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ରହିଛି। ସ୍ତ୍ରୀର କଥାରେ ପଡ଼ି ଟଙ୍କା ପାଇଁ ଘର ଲୋକଙ୍କୁ ମନୋରଞ୍ଜନ ମାରପିଟ କରିବା ସହ ମାରିଦେବା ପାଇଁ ବାରମ୍ବାର ଧମକ ଦେଉଥିଲେ। ଯେଉଁଥିପାଇଁ 8 ବର୍ଷ ହେଲା ନିଜ ଗାଁ ଲାଖପଡ଼ା ଛାଡ଼ି ନିକଟସ୍ଥ ବ୍ରଜରାଜପୁର ଗାଁରେ ଭଡ଼ା ଘରେ ରହୁଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକ।
ହଁ, ସେ ଯୋଜନାବଦ୍ଧ ହତ୍ୟା ହେଇଛି। ଯାହା ଆମେ ଟିଭିରେ ଦେଖୁ, ସେ ଯୋଜନାବଦ୍ଧ ହତ୍ୟା ହେଇଛି। ଟିଭିରେ ଦେଖାଉଛି, ସେ ଚାନ୍ଦପୁରରୁ ଆସିକି ସୁଟକେସ୍ ନେଇଛି, ତା ସ୍ତ୍ରୀ କିଣିକି ନେଇଛି, ତା ହାତରେ ଆଉ ଜଣେ କିଏ ଆସିଛି। ଟିଭିରେ ଆମେ ଦେଖିଛୁ, ଏପର୍ଯ୍ୟନ୍ତ ଆମେ ପାଉ ଖବର ଖବର କିଛି ନାହିଁ। ଆମେ ଟିଭିରେ ଦେଖୁଛୁ, ସେ ଯୋଜନାବଦ୍ଧ ହତ୍ୟା ହେଇଛି।
ଏଇଟା କ'ଣ ସାମାନ୍ୟ କଥା କରିଛି? ଗୋଡ଼ ହାତ ମୋଡ଼ିକିରି ବାସ୍କେଟ ଭିତରେ ମୁଁ ଟିଭିରେ ଦେଖୁଛି। ସେମିତି କ'ଣ କରେ? ସେମିତି ଦଣ୍ଡ ଯେମିତି କରିଛନ୍ତି, ବାସ୍କେଟ ଭିତରେ ପୁରେଇଛନ୍ତି ମୁହଁ କାନ, ତାକୁ ସେମିତି ଦଣ୍ଡ ଦିଆହଉ।
ରବିବାର ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରୁ ମିଳିଥିଲା ସୁଟକେସ୍ ଭିତରେ ମୃତଦେହ। ମାମଲାର ତଦନ୍ତ ଆରମ୍ଭ କରିଥିଲା ନାଚୁଣୀ ଥାନା ପୋଲିସ। ଆଉ ତଦନ୍ତ କରୁ କରୁ ପୁରା ଘଟଣାର ହୋଇଥିଲା ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ସନ୍ତୋଷ ବାରିକ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2024ରେ ରାଜ୍ୟରେ ବଡ଼ ଫାଇଟ୍ ପାଇଁ ସନ୍ଦେଶ। ବିଜେପି ଟପ୍ ବ୍ରାସ୍ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇବା ପରେ ଆରମ୍ଭ ହୋଇଛି ଆକଳନ। ହେଲେ ଧର୍ମେନ୍ଦ୍ର ବିଧାନସଭାରେ ଲଢ଼ିବେ ନା ଲୋକସଭା ପାଇଁ ଲଢ଼ିବେ ତାହା ଜଣାପଡ଼ିନି। ତେବେ ସେ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବିଜେପି କହିଛି ଧର୍ମେନ୍ଦ୍ର ଲଢ଼ିଲେ ଦଳ ପାଇଁ ଭଲ, ହେଲେ ବିଜେଡି କହିଛି କିଛି ଫରକ ପଡ଼ିବନି। ଆଉ ସମୀକ୍ଷକଙ୍କ ମତରେ ଧର୍ମେନ୍ଦ୍ରଙ୍କୁ ସାମ୍ନାକୁ ଆଣି ଫାଇଦା ନେବା ପାଇଁ ଚେଷ୍ଟା କରିବ ପଦ୍ମ କ୍ୟାମ୍ପ।
ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଲୋକସଭା ନା ବିଧାନସଭାରୁ ଲଢ଼ିବେ ଧର୍ମେନ୍ଦ୍ର? ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିବା ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର କହିଲେ, ଦଳ ଯେଉଁଠୁ ଚାହିଁବ ସେଠୁ ଲଢ଼ିବି।
ଅନେକ ବର୍ଷ ହେବ କେନ୍ଦ୍ରୀୟ ରାଜନୀତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ବି ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ରହିଥିଲେ ଧର୍ମେନ୍ଦ୍ର। ଏଥର ଯାହା ସଂକେତ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ 2024ରେ ସେ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ଏଥର ରାଜ୍ୟସଭା ନୁହେଁ ବରଂ ସିଧାସଳଖ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ମନ ବଳାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ପୋଷ୍ଟର ବୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜାତୀୟ ଗଣମାଧ୍ୟମରେ ଧର୍ମେନ୍ଦ୍ରଙ୍କ ସାକ୍ଷାତକାର ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନିର୍ବାଚନ ଲଢ଼ିବା ନେଇ ଦଳକୁ ଅନୁରୋଧ କରିଥିବା ନିଜ ସାକ୍ଷାତକାରରେ କହିଛନ୍ତି ଧର୍ମେନ୍ଦ୍ର। ତେବେ ଲୋକସଭା ନା ବିଧାନସଭା ଏହାକୁ ନେଇ ସେ ସ୍ପଷ୍ଟ କରିନାହାନ୍ତି। କେଉଁଠୁ ଲଢ଼ିବେ ସେ ସଂକ୍ରାନ୍ତରେ ଦଳ ନିଷ୍ପତ୍ତି ନେବ ବୋଲି ଧାଡ଼ିକିଆ ଉତ୍ତରରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର।
ଆପଣଙ୍କର ପ୍ରତିକ୍ରିୟା ବାହାରିଛି ଯେ ଆପଣ ଏ ନିର୍ବାଚନରେ ଲଢିବେ। ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ?
ଦଳ ନିଷ୍ପତ୍ତି କରିବ।
କିନ୍ତୁ ଲଢିବାଟା କିନ୍ତୁ ଫାଇନାଲ।
ନା, ମୁଁ ପ୍ରତିଶ୍ରୁତି ଦିଏ ନାହିଁ, ଦାୟିତ୍ୱ ନିଏ।
କେନ୍ଦ୍ରମନ୍ତ୍ରୀଙ୍କ ବିଗତ କିଛି ଦିନର ଗତିବିଧି ନିର୍ବାଚନ ଲଢ଼ିବା ଦିଗକୁ ସଂକେତ ଦେଉଛି। ସମ୍ବଲପୁର ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ବି ବାରି ହୋଇପଡୁଛି। ରାଜନୈତିକ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ, ସବୁଠି ରହୁଛି କେନ୍ଦ୍ରମନ୍ତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ। ଏଭଳି ସ୍ଥିତିରେ ପ୍ରତ୍ୟକ୍ଷ ନିର୍ବାଚନ ନେଇ ମନ ବଳାଇବା ଏହି ଲୋକସଭା କ୍ଷେତ୍ର ଆଡ଼କୁ ଇସାରା କରୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଲୋକସଭା କ୍ଷେତ୍ରକୁ ଫୋକସ୍ କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ସାମ୍ନାକୁ ଆଣି ଫାଇଦା ନେବାକୁ ଚେଷ୍ଟା କରିବ ଦଳ।
ଲୋକସଭାଟା ସେଇ ଦୃଷ୍ଟିରୁ ତାଙ୍କ ପାଇଁ ସୁବିଧାଜନକ। ଆଉ ରାଜ୍ୟକୁ ଆସିବା ଅର୍ଥ ଯେତେବେଳେ ସେ ଅନୁଭବ କରିବେ ଯେ ରାଜ୍ୟରେ ମଧ୍ୟ ସରକାର ଗଠନ ହୋଇପାରିବ, ସେଭଳିଆ ପରିବେଶ ହେଲାଣି, ସେ ବିଧାନସଭା ଲଢ଼ିପାରିବେ, ଲଢ଼ିବେ। ନହେଲେ ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସେ ଲୋକସଭା ଲଢ଼ିବାକୁ ପସନ୍ଦ କରିବେ।
ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଲେ ରାଜନୀତି ସମୀକରଣ ଭିନ୍ନ ହେବ। ଗୋଟେ ପଟେ ନବୀନ ବିଜେଡିର ଚେହେରା ଥିବା ବେଳେ ବିଜେପିର ନେତୃତ୍ୱ ନେବେ ଧର୍ମେନ୍ଦ୍ର। ଫଳରେ ନବୀନ ବନାମ ଧର୍ମେନ୍ଦ୍ର ଲଢ଼େଇ ଯଥେଷ୍ଟ ସମ୍ଭାବନା ରହିଛି।
ବିଜେପିର ଫୋକସରେ ରହୁଛି ଲୋକସଭା। ପ୍ରବାସ କାର୍ଯ୍ୟକ୍ରମ ଜରିଆରେ ଲୋକସଭା କ୍ଷେତ୍ରରେ ସଂଗଠନ ବିସ୍ତାର ପାଇଁ ଦୁଇସୂତ୍ରୀ ଫର୍ମୁଲା ଆପଣେଇଛି ପଦ୍ମ କ୍ୟାମ୍ପ। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ ଦଳକୁ ଫାଇଦା ଦେବ ବୋଲି ଆଶା ବାନ୍ଧିଛି ବିଜେପି। ହେଲେ ବିଜେଡି କହିଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ନାହିଁ, ଯିଏ ବି ନିର୍ବାଚନ ଲଢ଼ନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିଲେ ଭଲ ହେବ।
ଓଡ଼ିଆ ଅସ୍ମିତାର କଥା ହଉ, ଓଡ଼ିଆ ସ୍ୱାର୍ଥର କଥା ହଉ, ଓଡ଼ିଶାର ବିକାଶର କଥା ହଉ, ଯେଉଁ ଭଳି ଭାବରେ ତାଙ୍କ ଯୋଗଦାନ ଅଛି, ସେ ଯୋଗଦାନ ତ ନିଶ୍ଚିତ ରୂପେ ଲଢ଼ିବା ଆବଶ୍ୟକତା ଅଛି। ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ।
ଯିଏ ଆସିବା କଥା ନିଶ୍ଚିତ ଭାବରେ ଯଦି ଯିଏ ବି ଆସନ୍ତୁ ତାକୁ ବିଜେଡ଼ି ମୁକାବିଲା କରିବା ଅବସ୍ଥାରେ ଅଛି। ମୁକାବିଲା ନୁହେଁ, ବିଜୟ ଆମର।
ଏ ରାଜ୍ୟ ପାଇଁ ଗୁଡ଼ାଏ କାମ ସେ କରିଛି। ଯେତେ ଆଗରୁ ମନ୍ତ୍ରୀ ଥିଲେ ସବୁଠୁ ବେଷ୍ଟ କାମ ସେ କରୁଛି। ଖାଲି ଜଟଣୀ ଏରିଆରେ 7,000 କୋଟି ଟଙ୍କାର କାମ କରିଛି ସେ।
ଧର୍ମେନ୍ଦ୍ର ପ୍ରଧାନ 2000ରୁ 2004 ପାଲଲହଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ବେଳେ 2004ରୁ 2009 ପର୍ଯ୍ୟନ୍ତ ଦେବଗଡ଼ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ହେଲେ ତା ପରଠୁ ପ୍ରତ୍ୟକ୍ଷ ନିର୍ବାଚନଠୁ ଦୂରରେ ରହିବା ସହ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭା ଯାଏ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ତୁଲାଉଛନ୍ତି। ଆଉ ବିଜେପି ସଂଗଠନ କ୍ଷେତ୍ରରେ ରହିଛି ବେଶ ଦବଦବା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି ସିଙ୍ଗର କପଲ ହ୍ୟୁମାନ ଏବଂ ଶ୍ରିୟାଙ୍କ ମଧ୍ୟରେ କଳି। କାରଣ ଦ୍ୱିତୀୟ କାଉନସିଲିଂ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲେ ବି କେହି ହାଜର ହୋଇନାହାନ୍ତି। ତେବେ 30 ତାରିଖରେ କଟକ ମହିଳା ଥାନାରେ ହାଜର ହେବେ ହ୍ୟୁମାନ ଏବଂ ଶ୍ରିୟା।
ଆଉ ଯଦି ଆପୋଷ ବୁଝାମଣା ପାଇଁ ଶ୍ରେୟା ରାଜି ନ ହୁଅନ୍ତି, ତାହେଲେ ହ୍ୟୁମାନଙ୍କ ବିରୋଧରେ ରୁଜୁ ହେବ ମାମଲା। ସେପଟେ ପତିପତ୍ନୀଙ୍କ ବିବାଦ ପଛରେ ଥିବା ତୃତୀୟ ବ୍ୟକ୍ତି କିଏ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ହ୍ୟୁମାନ ସାଗର ଶ୍ରେୟା ମିଶ୍ର ବିବାଦରେ ବଢ଼ିଲା ହ୍ୟୁମାନଙ୍କ ଅଡୁଆ। ଶ୍ରେୟାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବ ପୋଲିସ। ସୂଚନା ଅନୁସାରେ ହ୍ୟୁମାନଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ ଶ୍ରେୟା, ସେ ସମ୍ପର୍କରେ ଖୋଳତାଡ଼ ହେବ। ତେବେ ତଦନ୍ତ ବେଳେ କେଉଁ କେଉଁ ଦିଗକୁ ବିଚାରକୁ ନେବ, ସେ ସମ୍ପର୍କରେ ଆଗକୁ ଅଧିକ ସ୍ପଷ୍ଟ କରିପାରେ ପୋଲିସ। ତେଣୁ ଏବେ ନିର୍ଣ୍ଣୟନ ସ୍ଥିତିରେ ପହଞ୍ଚିଛି ସିଙ୍ଗର କପଲଙ୍କ କଳି। ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ସୋମବାର ଦିନ କଟକ ମହିଳା ଥାନାରେ ହାଜର ହେବା ପାଇଁ ଡାକିଥିଲା ପୋଲିସ। କିନ୍ତୁ ପୂର୍ବରୁ ଅଧା ରହିଥିବା କାଉନସେଲିଂ ପୂରା ହୋଇପାରିଲା ନାହିଁ, କାରଣ ଆସନ୍ତା 30 ତାରିଖରେ ହିଁ ପୋଲିସ ପାଖକୁ ଯାଇ ନିଜ ନିଜ ମତାମତ ରଖିବେ ବୋଲି ଶ୍ରେୟା କଟକ ମହିଳା ଥାନାକୁ ଅବଗତ କରାଇଥିଲେ। ତେଣୁ ହ୍ୟୁମାନଙ୍କୁ ମଧ୍ୟ 30 ତାରିଖରେ ଥାନାକୁ ଆସିବା ପାଇଁ ପୋଲିସ କହିଛି। ତେବେ 30 ତାରିଖରେ ସିଙ୍ଗର କପଲ କଳି କେଉଁ ଦିଗକୁ ଯିବ, ତାହା ନିର୍ଦ୍ଧାରଣ ହୋଇଯିବ ବୋଲି ଆଲୋଚନା ହେଉଛି। ସେପଟେ ଶ୍ରେୟା ହ୍ୟୁମାନଙ୍କ ବିରୁଦ୍ଧରେ ଘରୋଇ ହିଂସା, ନିର୍ଯାତନା, ପରକ୍ରିୟା ପ୍ରୀତି, ଧାର୍ମିକ ଭାବନାକୁ ଆଘାତ ଦେବା ଓ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିବାରୁ ଶ୍ରେୟା ଆପୋଷ ବୁଝାମଣା ପାଇଁ ରାଜି ନହେଲେ ହ୍ୟୁମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି କହିଛି ପୋଲିସ।
ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 30 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ, ତେଣୁ ସେ ଆସିପାରିବେ ନାହିଁ। 30 ତାରିଖ ଦିନ ଆସି ପହଞ୍ଚିବେ। ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନଙ୍କୁ ମଧ୍ୟ ଜଣେଇ ଦେଇଛୁ, ସିଏ ମଧ୍ୟ ରାଜି ଅଛନ୍ତି। 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ ସକାଳ 10ଟାରେ। କିଛି ନାହିଁ, ଆମେ ସମସ୍ତେ ତ ଆଶାବାଦୀ ଅଛେ, ଚାହୁଁଛେ ବି ସେମାନେ ଉଭୟ ମିଳାମିଶା ହେଇଯାଉ ଉଭୟଙ୍କ ଭିତରେ।
ସେପଟେ ଶ୍ରେୟା ଓ ହ୍ୟୁମାନଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ପଛରେ ଜଣେ ତୃତୀୟ ବ୍ୟକ୍ତିଙ୍କ ଭୂମିକା ଥିବା ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଶ୍ରେୟା। କିନ୍ତୁ ସେହି ତୃତୀୟ ବ୍ୟକ୍ତି ଜଣକ କିଏ ଏବଂ କେଉଁଭଳି ଭାବେ ସେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ବିଷ ଭରିଲେ, ତାଙ୍କ ନାଁ କହିବାକୁ କୁଣ୍ଠାବୋଧ କରିଛନ୍ତି ଶ୍ରେୟା। କିନ୍ତୁ ଶ୍ରେୟା ପୋଲିସ ପାଖରେ ସେହି ତୃତୀୟ ବ୍ୟକ୍ତିଙ୍କ ଗୁମର ଖୋଲିଥିବା କଥା ମଧ୍ୟ ଜଣାପଡ଼ିଛି। ଉଭୟ ହ୍ୟୁମାନ ଓ ଶ୍ରେୟାଙ୍କୁ ଅତି ପାଖରୁ ଜାଣିଥିବା ଲୋକେ କିନ୍ତୁ ପତି ପତ୍ନୀଙ୍କ ମଧ୍ୟରେ ଚାଲିଥିବା ଏହି ତୃତୀୟ ବ୍ୟକ୍ତିଙ୍କ ଉପସ୍ଥିତିକୁ ଉପଲବ୍ଧ କରିଥିବା କଥା କୁହନ୍ତି। ଏପରିକି ସେହି ତୃତୀୟ ବ୍ୟକ୍ତିଙ୍କ ସଙ୍ଗତ ଛାଡ଼ିବା ପାଇଁ ଶ୍ରେୟା ହ୍ୟୁମାନଙ୍କୁ ବାରମ୍ବାର ଚାପ ପକାଉଥିଲେ ମଧ୍ୟ କୌଣସି କାରଣକୁ ନେଇ ହ୍ୟୁମାନ ତାଙ୍କୁ ଛାଡ଼ିପାରିବେ ନାହିଁ ବୋଲି କହିଥିଲେ ଏବଂ ଏଥିପାଇଁ ହିଁ ଶ୍ରେୟା ହ୍ୟୁମାନଙ୍କ ଘର ଛାଡ଼ିଛନ୍ତି ବୋଲି ଆଲୋଚନା ହେଉଛି। କିନ୍ତୁ ଏହି ତୃତୀୟ ବ୍ୟକ୍ତି ଥିଓରିକୁ ଅସତ୍ୟ ବୋଲି କହିଥିଲେ ହ୍ୟୁମାନ।
କୁହାଯାଉଛି ତୃତୀୟ ପକ୍ଷର ଭୂମିକା ଜଣେ କି ଦୁଇ ଜଣ ନୁହେଁ, ବରଂ ତିନି ତିନି ଜଣ ନିର୍ବାହ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ହୋଇଥିବା ବେଳେ ଜଣେ ପୁରୁଷ ମଧ୍ୟ ରହିଛନ୍ତି। ତେବେ ଏଇ ତିନି ଜଣ ତୃତୀୟ ପକ୍ଷ କେମିତି ଶ୍ରେୟା ଏବଂ ହ୍ୟୁମାନଙ୍କର ଜୀବନରେ ବିଷ ଭରିଦେଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି।
ଏବେ ଅପେକ୍ଷା ଆସନ୍ତା 30 ତାରିଖକୁ। ସେହିଦିନ ହିଁ ସ୍ପଷ୍ଟ ହେବ ଯେ ଶ୍ରେୟା ହ୍ୟୁମାନଙ୍କ ପାଖକୁ ଫେରୁଛନ୍ତି ନା ତାଙ୍କ ନାଁରେ ଷ୍ଟାର ସିଙ୍ଗରଙ୍କ ନାଁରେ ମାମଲା ରୁଜୁ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ମନା। ଯେକୌଣସି ପ୍ରକାର ଅଶ୍ଳୀଳତା ପରିବେଷଣ ଲାଗି ଦାୟୀ ରହିବେ ଯାତ୍ରା କମିଟି। ଏଥର ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏସ୍ଓପି ଅନୁସାରେ ଏନେଇ ସମସ୍ତ ଯାତ୍ରା କମିଟି ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଣ୍ଡରଟେକିଂ ଦେବେ। ତେବେ ଏହି ଏସ୍ଓପିକୁ ନେଇ ଆପତ୍ତି ଉଠାଇଛନ୍ତି ଜଲିଉଡର ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ। ବଲିଉଡ ଆଇଟମ୍ ଗାର୍ଲକୁ ହଁ, ଆମକୁ ନା ବୋଲି କହିଛନ୍ତି ରାଣୀ। ତେବେ କିଛି ବରିଷ୍ଠ ଅଭିନେତା ଏହି ଗାଇଡଲାଇନକୁ ସ୍ୱାଗତ କରିଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା, ହେବନି ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀଙ୍କ ଆପତ୍ତି, ଦିଶାଙ୍କୁ ହଁ, ଆମକୁ ନା। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିଥିବା ବେଳେ ରେକର୍ଡ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିଛି କଟକଣା। ଯେକୌଣସି ପ୍ରକାର ଅଶ୍ଳୀଳତା ପରିବେଷଣ ଲାଗି ଯାତ୍ରା କମିଟି ଦାୟୀ ରହିବେ ବୋଲି କହିଛି କମିଶନରେଟ୍ ପୋଲିସ। ପୂର୍ବ ବର୍ଷଗୁଡ଼ିକରେ ଏପ୍ରକାର ବିଭିନ୍ନ ଅଭିଯୋଗ ଆସିଥିଲା। ତେଣୁ ଏନେଇ ଅଧିକ କଠୋର ହେବା ସହିତ କମିଶନରେଟ୍ ପୋଲିସ ଜାରି କରିଛି ଏସ୍ଓପି। ଏଥିରେ କୁହାଯାଇଛି କି ସମସ୍ତ ଯାତ୍ରା କମିଟି ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଣ୍ଡରଟେକିଂ ଦେବେ। ଧାର୍ମିକ ଏବଂ ସାମାଜିକ ଭାବନାକୁ ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଖଣ୍ଡଗିରି ଯାତ୍ରା ଆସିଲେ ମନେ ପଡ଼େ ଆଇଟମ୍ ଗାର୍ଲଙ୍କ ହାଇ ଭୋଲ୍ଟେଜ୍ ଡ୍ୟାନ୍ସ, ଆଉ ତା ସାଙ୍ଗକୁ ମୁଣ୍ଡ ଟେକେ କଣ୍ଟ୍ରୋଭର୍ସି। ହେଲେ ଯାତ୍ରା ଆଗରୁ ଏବେ ସଜାଗ ହୋଇଛି ବିଏମ୍ସି, ଆଉ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ୍।
ସେପଟେ ଯାତ୍ରାକୁ ନେଇ କମିଶନରେଟ୍ ପୋଲିସର ଏସ୍ଓପି ପରେ ପ୍ରତିକ୍ରିୟା ରଖିଛନ୍ତି ଆଇଟମ୍ ଗାର୍ଲ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। କହିଛନ୍ତି, ହକି ବିଶ୍ୱକପ୍ରେ କୋଟି କୋଟି ଟଙ୍କା ଦେଇ ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କୁ ଆଣି ଆଇଟମ୍ ନଚାଉଛନ୍ତି। ସେଠାରେ କୌଣସି କଟକଣା କି ବାରଣ କରାଯାଉ ନାହିଁ। ସେଠାରେ କ'ଣ ଅଶ୍ଳୀଳତା ଦେଖାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜଲିଉଡର ଏହି ଆଇଟମ୍ ଗାର୍ଲ।
ଯଦି ଆଇଟମ୍ ଡ୍ୟାନ୍ସକୁ ମନା କରୁଛନ୍ତି, ତାହେଲେ ଆଇଟମ୍ ଡ୍ୟାନ୍ସର ବଲିଉଡ଼ର ଆର୍ଟିଷ୍ଟ ଆଣି କାହିଁକି, କ'ଣ ପାଇଁ ଆମର ହକି ୱାର୍ଲଡ କପ୍ରେ ନଚେଇଲେ ଦିଶା ପାଟନୀକି? ସେଟା କ'ଣ ଆଇଟମ୍ ଡ୍ୟାନ୍ସ ନଥିଲା? ଖାଲି ଖଣ୍ଡଗିରି କି ମେଳା ଆଇଟମ୍ ଡ୍ୟାନ୍ସ ମନା? ଏଇଟା ରଙ୍ଗ କରୁନାହାନ୍ତି। ଓଡ଼ିଶା ଆମର ଯେଉଁମାନେ ଓଡ଼ିଶା ଆର୍ଟିଷ୍ଟ ମଧ୍ୟ ଅନ୍ୟାୟ କରାଯାଉଛି। ବହୁତ ଆର୍ଟିଷ୍ଟ ଅଛନ୍ତି ଏଠି, ନିଜ ଆଇଟମ୍ ଡ୍ୟାନ୍ସ କରି ନିଜ ପେଟ ସହିତ ନିଜ ପରିବାର ପରିବେଷଣ କରନ୍ତି।
ସେପଟେ ଏହି କଟକଣାକୁ ସ୍ୱାଗତ କରିଛନ୍ତି କିଛି ବରିଷ୍ଠ ଯାତ୍ରା ଅଭିନେତା। ସେମାନଙ୍କ କହିବା କଥା, ଏଭଳି ହେଲେ ଯାତ୍ରା ଦେଖିବା ପାଇଁ ବୁଦ୍ଧିଜୀବୀ ଆସିବେ। ଖାଲି ଖଣ୍ଡଗିରି ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ବି ଏଭଳି କଟକଣା ଲାଗୁ।
ଅଶ୍ଳୀଳତା ପ୍ରଦର୍ଶନ ହେବ ନାହିଁ, ତାକୁ ଯାତ୍ରା ଆୟୋଜକ ଏବଂ ପ୍ରଯୋଜକମାନେ ଅଣ୍ଡରଟେକିଂ ମଧ୍ୟ ଦେଉଛନ୍ତି ଆଉ ସେମାନେ ମଞ୍ଚ ବାନ୍ଧୁଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣମାନେ ସମୂହେ ଆସନ୍ତୁ ଏବଂ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାର ମଜା ନିଅନ୍ତୁ। ଆଉ ବିଏମ୍ସିଙ୍କର ଏଇ ଭଳିଆ ପଦକ୍ଷେପକୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି।
ଆସନ୍ତା 28 ତାରିଖରୁ ଖଣ୍ଡଗିରି ମାଘମେଳା ଆରମ୍ଭ ହେଉଥିବାରୁ ଶୃଙ୍ଖଳିତ କରିବା ପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 30 ତାରିଖରୁ ବିଭିନ୍ନ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। 2 ବର୍ଷ ପରେ ଏହି ଯାତ୍ରା ହେଉଥିବାରୁ ଏଠାରେ ମଧ୍ୟ ପ୍ରବଳ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଯେଉଁଥିପାଇଁ କୋଭିଡ ନିୟମ ଅନୁପାଳନ କରି ଯାତ୍ରା ଏବଂ ପୂଜା କରିବା ପାଇଁ ବିଏମ୍ସି ବି ନିର୍ଦ୍ଦେଶନାମା ଜାରି କରିଛି। ଖଣ୍ଡଗିରି ଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ, ସଦସ୍ୟ, ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ ଟିକା ନେଇଛନ୍ତି ନା ନାହିଁ ତାର ତଦାରଖ କରିବା ପାଇଁ ସାଉଥ୍ ୱେଷ୍ଟ ଜୋନାଲ ଡେପୁଟି କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ଦର୍ଶକଙ୍କୁ ପ୍ରବେଶ ପୀଠରେ ବି ଦିଆଯିବ ସାନିଟାଇଜର। ପ୍ରଚାର ମାଇକ୍ ସାଉଣ୍ଡ ଲିମିଟ୍ରେ ବଜାଇବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅଗ୍ନି ନିର୍ବାପକ ଯନ୍ତ୍ର ବାଧ୍ୟତାମୂଳକ ସହିତ ଅଗ୍ନିଶମ ଡିଜିଙ୍କଠାରୁ ଅନୁମତି ନେବେ ଯାତ୍ରା କମିଟି। ପ୍ରତି ପେଣ୍ଡାଲ ପାଇଁ ସିସିଟିଭି ବ୍ୟବସ୍ଥା ସହିତ ଶୌଚାଳୟ, ପିଇବା ପାଣି ଏବଂ ଡଷ୍ଟବିନ୍ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଶନି ମନ୍ଦିରରେ କୋଟିଏ ଟଙ୍କାର କଳସ ଦାନ, ମହାରାଷ୍ଟ୍ର ମନ୍ଦିରରେ ମନ୍ତ୍ରୀ ନବ ଦାସଙ୍କ ବଡ଼ ଦାନ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ତେବେ ପୂଜାର୍ଚ୍ଚନା କଥାକୁ ନବ ଦାସ ସ୍ୱୀକାର କରିଛନ୍ତି ସତ, ହେଲେ କୋଟିଏ ନୁହେଁ ମାତ୍ର 10 ଲକ୍ଷ ଟଙ୍କା ଦାନ କରିଥିବା ସେ କହିଛନ୍ତି।
ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ। ଶନି ଅମାବାସ୍ୟାରେ ମହାରାଷ୍ଟ୍ରରେ ବଡ଼ ଦାନ। ଜାତୀୟ ଗଣମାଧ୍ୟମରେ ନବ ଦାସଙ୍କୁ ନେଇ ଚର୍ଚ୍ଚା। 1 କିଲୋ 700 ଗ୍ରାମ ଓଜନର କଳସ ଦାନ। ମନ୍ତ୍ରୀ କହିଲେ କୋଟିଏ ନୁହେଁ, ଦେଇଛି 10 ଲକ୍ଷ।
10 ଲକ୍ଷ କି 20 ଲକ୍ଷ ନୁହେଁ, ମହାରାଷ୍ଟ୍ରର ଶନି ସିଂହଣାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ। ଆଉ କେହି ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି କଳସ ଦାନ କରିଥିବା କୁହାଯାଉଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା, ଯାହାର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ତଥ୍ୟ ଆଧାରରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ଏହି ରିପୋର୍ଟ କରିଛନ୍ତି। ଗତ ଶନି ଅମାବାସ୍ୟାରେ ମନ୍ତ୍ରୀ ନବ ଦାସ ନିଜ ପରିବାର ସଦସ୍ୟଙ୍କ ସହ ମହାରାଷ୍ଟ୍ର ଯାଇଥିଲେ। ସେଠାରେ ଶନିଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ସେହି ସୁନା କଳସ ଦାନ କରିଥିବା କୁହାଯାଉଛି। ଏହି କଳସର ଓଜନ 1 କିଲୋ 700 ଗ୍ରାମ, ଯାହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିବ। ନବ ଦାସଙ୍କ କୋଟିଏ ଟଙ୍କାର ସୁନା କଳସ ଦାନ ନେଇ ଖବର ସାମ୍ନାକୁ ଆସିବା ପରେ ରାଜ୍ୟରେ ମଧ୍ୟ ଜୋରଦାର ଚର୍ଚ୍ଚା। ମହାରାଷ୍ଟ୍ର ଶନି ସିଂହଣାପୁର ଯାଇ ପୂଜାର୍ଚ୍ଚନା କରିବା କଥାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ ନବକିଶୋର ଦାସ। ତ୍ରିବେଣୀ ଅମାବାସ୍ୟାରେ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ତେଲ ମଧ୍ୟ ଚଢ଼ାଇଥିଲେ। ତେବେ କୋଟିଏରୁ ଅଧିକ ମୂଲ୍ୟର ସୁନା କଳସ ଦାନ ଖବରକୁ ଖଣ୍ଡନ କରିଛନ୍ତି। ଓଡ଼ିଶାବାସୀଙ୍କ ଖୁସି ପାଇଁ ଶନିଦେବଙ୍କୁ ସେ 10 ଲକ୍ଷ ଟଙ୍କା ଦାନ କରିଥିବା ଗଣମାଧ୍ୟମ ଆଗରେ କହିଛନ୍ତି।
ଛୋଟିଆ ଗାଁଠୁ ନେଇକରି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ଶନିଦେବଙ୍କର ପାଖରେ ଶରଣ ପଶନ୍ତି ଏବଂ ମୁଁ ମଧ୍ୟ ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ମୁଁ ମାଗିଛି ଶନିଦେବକୁ ଯେ ଓଡ଼ିଶାର ସମସ୍ତେ ଖୁସିରେ ରହନ୍ତୁ, ମୋର ଝାରସୁଗୁଡ଼ାବାସୀ ଖୁସିରେ ରହନ୍ତୁ ଏବଂ ଓଡ଼ିଶାର ଆହୁରି ଉନ୍ନତି ହଉ।
20 ବର୍ଷ ପରେ ଶନି ଅମାବାସ୍ୟା ପଡ଼ିଥିବାରୁ ଶନିଦେବଙ୍କ ପୂଜାର୍ଚ୍ଚନା। ଏଭଳି ସମୟରେ କୋଟିଏ ଟଙ୍କାର ସୁନା କଳସ ଦାନକୁ ନେଇ ସବୁଠି ଚର୍ଚ୍ଚା। Bureau report, news 18 Odia.